ନମସ୍କାର ଫ୍ରେଣ୍ଡସ୍, ଆମେ ଯାଉଛୁ ଗୋଟେ ଯେଉଁ ଆମର କଲ୍ଟିଭେଟର, ମିନି କଲ୍ଟିଭେଟର କୁହନ୍ତୁ ତ ଗୋଟେ ପ୍ରକାର ଯେଉଁ ଆମର କୁସେଇବାର ଯେଉଁ ମେସିନ୍, ଆମର ଅଜୟ ଭାଇ ପାଖକୁ ଯାଉଛୁ। ତାଙ୍କର ପାଖରେ ଗୋଟେ ଅଛି, ସେଟା ଆଣିବା ପାଇଁ। ସେଟା ଆଣିଲେ ଆମେ ତ କେବେ କୁସେଇ ନାହିଁ କି ମାନେ ଆମେ ସେଟାକୁ କେବେ କରିନାହିଁ, ମାନେ ପ୍ରାକ୍ଟିକାଲି ଫିଲ୍ଡରେ ଆମେ ତାର ୟୁଜ୍ କେମିତି ହୁଏ ଜାଣିନାହିଁ। ମାଖନ କୁସେଇବା ପାଇଁ ସେଇଟା ଆଣିବୁ ତାଙ୍କଠୁ ଆଉ ୟୁଜ୍ କରିବୁ। ତ ଚାଲନ୍ତୁ ଦେଖିବା କେମିତି ସେ କଲ୍ଟିଭେଟର ମାନେ ଅଛି, ସେଇ ଯେଉଁ ଆମର ମିନି କଲ୍ଟିଭେଟରଟା, ଆଉ କେମିତି କ'ଣ ତାର ୟୁଜ୍ କରାଯାଏ ସେଇଟା ଦେଖିବା। ଓକେ, ଧାନ ସିଝା ଚାଲିଛି। ଭାଇ ଘରେ ପହଞ୍ଚି ଯାଇଛୁ। ପୁରା କାଠ ପିଞ୍ଜି ଦଉଛ ତ? ହଁ, ଦେଖିବା। ଦେଖନ୍ତୁ ତାଙ୍କର ଆମ୍ବ ବଗିଚାଟା ଗୋଟେ ବହୁତ ବଡ଼।
ଏଇଟା ତାର ଗୋଟେ ଅଛି, ଚଉଡ଼ା ବି ହେବା।
ହୁଁ ହୁଁ
ଆଡ଼କେ ଗଲେ ଏଟା ଚଉଡ଼ା ହେବା ଆହୁରି।
ଆଚ୍ଛା।
ଆଉ ତାର ଗୋଟେ ଏକ୍ସଟେନସନ୍ ବି ଦେଇଛି, ମାନେ 2.5-3 ଫୁଟ ତ ପୁରା। ସେ ଦୁଇଟା ପାତି ଭଳିଆ ଅଛି, ଏଇଠି ଲାଗ୍ବା। ସେଟା ଟାଇଟ୍ କଲେ ଏତିକି ତ ହେବା। ଆଉ ହେଲେ ମୁଇଁ ଏଇଟା ଗଛ ଟିକେ ବେଶୀ ଟିକେ ପାଖରେ ଲଗେଇଛି ତ ଏଇଟା ଅନୁମାନିକ କମ୍ ସେ କମ୍ 2.5 ଫୁଟ ଲଗେଇଲେ ଭଲ ହୁଏ।
ହୁଁ ହୁଁ
ମାନେ ଇଏ ଏତିକିରେ ବି ହେବା ଯେ ବୁଝିଲେ, ଲାଇନ୍ କେ ଲାଇନ୍ କରିଦେବ ବୋଲେ ଭଲ। ଆଉ
ହଁ
ଏତିକି ହେବା, ସ୍ପିଡ୍ ଅଛି। ଏ ସ୍ପିଡ୍ ବି ହେଲେ ଗଛ ଚଢ଼ି ଚଢ଼ା ଯିବ ବୋଲିକିନା।
ହଁ ହଁ ତେଲ ଟିକେ ଟପ୍ ଅପ୍ କରାହେଉଛି ବର୍ତ୍ତମାନ। କେତେ ଏତିକି ହିରେ ହେଇଯିବ?
ହଁ, ଏତିକିରେ 20 ମିନିଟ୍ ଚାଲିଯିବ ପୁରା।
ଆଚ୍ଛା, ସେଟା ଚକ୍।
ଏଇଟା ଚକ୍ଟା।
ହଁ, ସେଟା ଚକ୍।
ଚକ୍ଟା ଏଇଟା ଅନ ଭଳିଆ ଅଛି ଆଉ।
ତେଲଟା ହେଲେ ଏଟା ଅଫ୍ରେ କରିଥିଲ ନା ଅନ୍ ଅଛି
ନାଇଁ, ଏଇଟା ଅଫ୍ ଅଛି। ଦେଖ,
ବର୍ତ୍ତମାନ?
ଏଇଟା ଅଫ୍ ଅଛି, ଏଇଟା ଅନ୍ ଲେଖା ହେଇଛି, ଅନ୍ କଲ ଚକ୍।
ହଁ, ଆଚ୍ଛା, ଏଟା ଅନ୍ ହେଲା।
ହଁ, ଯଦି ରନିଂ ରହୁଛି ତ ଚକ୍ ମାରବାକେ ନାଇଁ ପଡ଼େ। ଏଇଟା ହେଲା ତ ଏକ୍ସିଲେଟର। ଆଉ ପଛୁ ଚିହ୍ନ ଠେକୁଆ ଚିହ୍ନ, ତମର ଟ୍ରାକ୍ଟର ଭଳିଆ।
ବର୍ତ୍ତମାନ
ପ୍ରେସର ବହୁତ ହେଇଯାଇଛି।
ମୁଁ ଟ୍ରେନିଂ ନେବି କେମିତି କ'ଣ ୟୁଜ୍ କରାଯିବ ତାକୁ। ଓକେ, ତ ଦେଖିବା। ଏଟା ହେଉଛି ଏକ୍ସିଲେଟର ନାଇଁ? ହଁ, ଏଟା କ୍ଲଚ୍। ଏଇଟା ଶୁଣ, ଏଇଟା ଟାଣିକି ଧରିକି କୁଷିବା।
ହଁ, ଜାକବ ଜାକ, ଟାଣବା ନାଇଁ ନା। ସ୍ପିଡ ତମେ ଚାଲବା ନାଇଁ ନା, ଜଷ୍ଟ ତମେ ଆଇଡ଼ିଆ ହେଇଯିବ। ହଁ, ନାଇଁ ନାଇଁ, ଶୁଣ, ମାନେ ଥରେ କିରା ହେଲେ ଦେଖିବ ଗ୍ୟାପ୍ଟା ରହିଯାଏ, ହେଲା କି ମାନେ ଆଗଲା ବଢ଼େଇଲେ।
ଟିକେ ଆଇଡ଼ିଆ ଆସିଛି, ଆଉ ଟିକେ ଚଲେଇଲା ପରେ ଆଉ ଟିକେ ଭଲ ଭାବରେ ଆଇଡ଼ିଆ ଆସିଯିବ। ତ ଏଇଠି ମାନେ ଯେଉଁଟା ଆଉ ଇଆଡ଼େ ଗୋଟେ ସିଆଡ଼େ ଗୋଟେ ଲାଗିଥାଏ ପତି, ଯେଉଁ ମାନେ ଇଏ ଗୋଟେ ଇଏରେ ତ ଲାଗିଛି ଚାରିଟା ପତି ଗୋଟେ ଇଏ ଲାଇନ୍ରେ। ତ ଏଠି ଆଉ ଗୋଟେ ପତି, ଆଉ ଏପଟେ ସେଇଟା ଖୋଲା ହେଇଛି, ସେଇଟାକୁ ବୋଲିକି ଟିକେ ବେଶୀ ବବଲିଂ ହେଉଛି। ତ ଆଉ ଥରେ ମାନେ ସେଇଟା ଆଣିକି ଯାଇଛନ୍ତି ଲଗାଇବା ପାଇଁ, ଆଣିକି ଲଗେଇବା, ତାପରେ ଚଲେଇବା। ଆଣି ସାରିଲେଣି, ଦେଖନ୍ତୁ ତାର ଏମିତି ଅଛି।
ଏଠି ତମେ ଯଦି ଜାଣି ଯିଏ ନାଣି ଜାଣବା ଲାଗି ସେଟା ରାଇଟ୍ ସାଇଡ଼୍ଟା ଆର୍ ଲେଖିଦେଇଛି ଭିତରେ, ଏଟା ଲେଫ୍ଟଟା ଏଠି ଲେଫ୍ଟ ଲେଖା ହେଇଛି।
ଆଚ୍ଛା, ଏଲ୍ ଲେଖା ହେଇଛି ନାଇଁ କି?
ଏଟା ଆଉ ଏକ୍ସଟେନସନ୍ ବି ଲାଗିବ, ଏଇଭଳିଆ ଆଉ ଏକ୍ସଟେନସନ୍ ହେବ ଯେ ମୁଇଁ ତ ଆଣି ନେଇପାରେ। ଏଟା ହେଉଛି ଡ୍ରାଗ୍ ବାର୍, ମାନେ ତମ ଡେପ୍ଥ କଣ୍ଟ୍ରୋଲ ଏଇ।
ଆଚ୍ଛା, ସେଠି ପିନ୍ଟେ ଲଗେଇଦେଲେ ଓକେ ନାଇଁ କି?
ହଁ, ଏଟା ତ ପିନ୍ ଲାଗିବ।
ଭଲ କି କାଦ ଫାଦ ପଶିଛି କି?
ନାଇଁ ଲାଗିବ, ଦେ ପିନ୍ଟା ଦେ।
ଏଟା ବି ସେମ୍ ପ୍ରୋସେସ୍ରେ ଲଗା ହେବ।
ହଁ,
ଆଉ ଗୋଟେ ବାବୁ।
ଏଟା ତିନିଟା ହୋଲ୍ ଦେଇଛି, ତୁମର ଯେତିକି ଡେପ୍ଥ ଯେନ୍ତା ଦରକାର ଆଉ ଉପର ନିଚେ ଡେପ୍ଥ ତମର ମାନେ କେତେ ଉଚ୍ଚାରେ ଠିଆ ହବ, କେତେ ଉଚ୍ଚାରେ ରଖିବ, ହେଲେ ମଝିରେ ରଖିଲେ ଠିକ୍ ଆସେ ତାର।
ଆଚ୍ଛା, ହଉ, ମୁଁ ଥରେ ଷ୍ଟାର୍ଟ ମାରି ଦେଖିବା।
ମାର ଷ୍ଟାର୍ଟ।
ଏଇଟା ଲୋରେ ଥିବା ଷ୍ଟାର୍ଟ କଲା ନାଇଁ କି?
ଏଟା ସବୁ ଲୋ ଥାଉ, ଅନ୍ କର।
ଏଇଟା ଅନ୍ କରବା, ଅନ୍। ତେଲ ତ ଅଫ୍ ଅଛି, ତାକୁ ବି ଅନ୍ କରବା।
ତେଲ ଅଫ୍ ଅଛି, ତେଲ ଅନ୍ କର।
ଅନ୍ ହେଲା, ଏଇଟା ମାରିଲେ ଷ୍ଟାର୍ଟ।
ହଁ ହଁ, ନାଇଁ ତମେ ଏବେ ଇଞ୍ଜିନ୍ ଗରମ ଅଛି ଟିକେ,
ଚକ୍ ତ ଦେବାର ନାଇଁ ନା? ଆଚ୍ଛା, ଷ୍ଟାର୍ଟ ହେଇଗଲା ବାବୁ।
କ୍ଲଚ୍ ଧର, ଏକ୍ସେଲେଟର ମାର ନା। ହଁ, ତମେ ଏଇଲା ଯେତିକି କଣ୍ଟ୍ରୋଲରେ ଏଇଲା କମ୍ ମାନେ ପାଖରେ ପାଖରେ ଅଛି ତ ଧୀରେ ନେବାର ଅଛି, ଟିକେ ଧୀରେ ନିଅ। ବାସ୍, ଏଇଟା ହାତ ନାଇଁ ଦିଅ, ଏଇଟା ହାତ ନାଇଁ, ତମେ ଏଇ ଏକ୍ସେଲେଟର ପୁରା ପୁରା ଧର, ମାନେ ହଁ ଏତିକି ନା କେନ ଜାକି ଜୁକା ହବ ବୋଲିଦେଲେ।
ହଁ, ଆଚ୍ଛା, ଏଇଟା ହାଲକା ହାଲକା। ନାଇଁ, ଏଇଟା ମୁଁ ଏଥିଲାଗି ଏତିକି ଦେଇଥାଇଲି କଣ୍ଟ୍ରୋଲ
ଆଚ୍ଛା, ହଁ, ଇଏ ଯେତିକି ଧୀରେ ନେବ ସେ ସେତିକି ଇଏ ହେବା।
ଆଉ ଧୀରେ ଧୀରେ ଯିବା ନାଇଁ କି?
ହଁ, ଧର ଜାକିଥିବ ବାକିରେ, ଏଇଟା ଧର ଏକ୍ସେଲେଟର ନିଅ ପୁରା, ମାନେ ମାଟିରେ ଗୁଣ ରଖିବ, ପୁରା ଜାକିବାର ଅଛି, କିନ୍ତୁ ତମେ ଜାକିଥିବ ପୁରା। ଯଦି ଟାଇଟ୍ ଲାଗୁଛି ନା ବୁଲେଇବ, ଆଉ ଯଦି ବୁଲେଇବାର ଅଛି ଛାଡ଼ିଦିଅ।
ଆଇଡ଼ିଆ ଆସିଯିବ ଧୀରେ ଧୀରେ ନାଇଁ କି?
ହଁ, ବୁଲେଇ ଦିଅ ଏବେ। ହଁ, ଏଇଟା ବନ୍ଦ କରିକିନା ବୁଲେଇ ଦିଅ, ଛାଡ଼ିଦିଅ, ଛାଡ଼ିକିନା ବୁଲାଅ। ହଁ, ପୁରା ହେନ୍ତା ଜାକିଦିଅ।
ହଁ,
ଜାକିଲେ ସିଏ ମାନେ ପୁରା ଡେପ୍ଥରେ ପୁରା 4 ଇଞ୍ଚ ପୁରା ଜାକିଦିଅ। ହେଇଯିବ ଏଟା। ବୁଲା ତ ଦୁଇଥର, ତମେ ଆଇଡ଼ିଆ ଜାଣିବ କେତେରେ କାଇଁ କଣ୍ଟ୍ରୋଲ ହେଇଯିବ। ଆଉ ଆରାମସେ ଗାଁରଟା ଗାଁରକେ ଇଏ କରିକିନା ଯେତିକି ସଟେଇକିନା ଧରବ, ଆଉ ନାଇଲେ ଏଇଟା ତ ତାର ଇଏଟା ଦେଖବ, ଆଉ ସେଇଟା ଜାଣିଯିବ। ଆଉ ନାଇଁ ହଉଥିଲେ ପଛକେ ଘିଚ।
ନାଇଁ ସଲା।
ହଁ, ସଲା। ହଁ, ପଛକେ ଘିଚି ଦେ ବାସ୍।